ଠିକ୍ ସେଇଭଳି କର୍ମ କରିକି ରହିଛି। ଯଦି ମଣିଷ ଧର୍ମାବଲମ୍ବୀ ନ ହୁଏ, ତାହେଲେ ସେ ପଶୁ ସହିତ ସମାନ।
ସମାନ। ତାଙ୍କର ଠାକୁର ରଖିଛନ୍ ସେଠି, ମନ୍ଦିରକୁ ଯାଉଛନ୍, ସେମାନେ ଧର୍ମ କରୁଛନ୍ତି।
ସେ ପଶୁ ସହିତ ସମାନ ମଣିଷ।
ଧର୍ମ ହଁ,
କହିଲେ ଠିକ କଥା।
ହଁ
ମନ୍ଦିରକେ ଯାଉଛନ୍, ପୂଜା ସେବା କରୁଛନ୍।
ମନ୍ଦିର ଯାଉଛନ୍, ହିଲ୍ ମାରିଦେଇ ଜୋତା,
ହଁ, ମନ୍ଦିରକୁ ଯାଉଛନ୍ ମା ମାନେ, ଯାଉଛନ୍ ସବୁ ଦେବ ମନ୍ଦିରକୁ ପୂଜା କରିବା ପାଇଁ। ହଁ,
ହିଲ୍ ଜୋତା ମାରିଦେଲେ, ଫୁଲ ଝଡ଼ିଦେଲେ, ସୁନର ପାଉଡ଼ର ମାରିଦେଲେ, ଚାଲିଗଲେ ମନ୍ଦିରରେ ପୂଜା କଲେ।
ସେମାନେ ତ ଘରେ ଶାଶୁ ଶ୍ୱଶୁର, ନିଜର ସ୍ୱାମୀ ଅଛନ୍।
ହୁଁ।
ମା ମାନେ ତ ଆଜିକାଲି ଶିକ୍ଷିତ ମା ମାନେ ତ ଲକ୍ଷ୍ମୀ ପୁରାଣ ଘରେ ଘରେ ପ୍ରାୟ ପଢ଼ା ହେଉଛି, ବାର ବ୍ରତ ପୂଜା କରୁଛନ୍ତି। ଲକ୍ଷ୍ମୀ ପୁରାଣରେ କ'ଣ ଲେଖା ଅଛି?
ପଢ଼
ସ୍ୱାମୀ ଥାଉ ଯେଉଁ ନାରୀ ଦେବତା ପୂଜଇ, ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୁଏ।
ଆଗେ ଘର ସେବା, ତାପରେ ଠାକୁର ସେବା।
ମା ମାନେ ସେଇଆ ସବୁ ତ ପଢ଼ୁଛନ୍, ଜାଣୁଛନ୍।
ଯେତେ ଯାହା ହଉ, ଯେତେ ଯାହା ହଉ।
ତେଣୁ ଯେଉଁମାନେ ଠାକୁର, ଜିଅନ୍ତା ଠାକୁର ଅଛନ୍ତି, ପିତାମାତା କିମ୍ବା ଶାଶୁ ଶ୍ୱଶୁର କିମ୍ବା ସ୍ୱାମୀ, ସେମାନେ ତ ଜିଅନ୍ତା ଠାକୁର।
ସେମାନେ ତ ଚିହ୍ନି ପାରୁଛନ୍ତି ଆଜିକାଲି।
ତାଙ୍କୁ ଆଗେ ସେବା ଯତ୍ନ କର।
ପଚାରୁଛ।
ହଁ, ଶାଶୁ ଶ୍ୱଶୁର ଏ
ତାଙ୍କର
ପାଣି ଦେବେ,
ଜିନିଷଟା ଜାଣିପାରୁଛନ୍ତି।
ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ।
ପାଣି ଦେବେ।
ଯଦି ବାପ ମାଆଙ୍କର ଆଶୀର୍ବାଦ ପଡ଼ିଥିବ, ସେ ପୁଅ ଝିଅଙ୍କ ଉପରେ ପାଦରେ କଣ୍ଟା ବାଜିବ ନାହିଁ।
ହଁ, ଯେ ଏ ଶାଶୁ ଶ୍ୱଶୁର ଯେ ବଡ଼ ଠାକୁର, ବୁଦ୍ଧି ସବୁ ଲୋକ ବି ସମାନ ନୁହେଁ ଯେ।
ଲୋକେ ଅଛନ୍।
ଆଉ ମୂର୍ତ୍ତିକା ପାଷାଣ ଯେ ପୂଜା ଯିବା, ମୁଁ ଗୋଟେ ପଦ କହୁଛି, ମା ମାନେ ଶୁଣିବ। ଆମର ସନ୍ଥ କବି ଭୀମ ଭୋଇ ଲେଖିଛନ୍।
ଦିଅ।
ଏ ଅଚେତାରେ ସିନା ଜନ ପ୍ରାଣୀ ମାନେ କରୁଛନ୍ତି ଦେବ ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଛନ୍ତି ଦେବୀ କ୍ଷୀରି ପୁରୀ ଖଜା। ଏ ମୂର୍ତ୍ତି ସିନା ସେହି ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେବ ବର। ବିଷ୍ଣୁ ନଟକୁଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ଯେହୁ ଗଢ଼ିଛି ଆପଣା ପିଣ୍ଡ ପ୍ରାଣ ତାକୁ ସମର୍ପଣ ନାହିଁ। ଦାରୁ ପ୍ରତିମା ମୂର୍ତ୍ତି କି ବୋଲୁଛନ୍ତି ପ୍ରାଣକୁ ବଞ୍ଚାଅ ତୁହି। ମନୁଷ୍ୟ ହୋଇ ନିର୍ଜୀବ ସଙ୍ଗେ ଭାବ ଦେଖଟି କେଡ଼େ ଅଜ୍ଞାନ। ଶୂନ୍ୟରୁ ଯେହୁ ପିଣ୍ଡ ପ୍ରାଣ ଗଢ଼ିଛି ତାକୁ ନାହିଁ ଅନୁମାନ। ଦୁର୍ଲଭ ଜନମ ବ୍ୟର୍ଥ ହେଉଛି ପରମେଶ୍ୱରଙ୍କୁ ନ ଚିହ୍ନି। ଅଜ୍ଞାନରେ ନରକୁ କର୍ମ କରିଲେ ପ୍ରକୃତିର ସୁଖ ମଣି। ଠିକ ନା ଭୁଲ?
ମୋ ଛୁଆକୁ ଭଲ ହୁଅନ୍ତୁ, ମୋ ଘରକୁ ଭଲ ହୁଅନ୍ତୁ, ମୋ ଧନକୁ ଟିକେ ଏଇଆ
ବୁଝେଇ ଦେ ଟିକେ, ବୁଝେଇ ଦେ, ଆମେ ବୁଝିନି।
ତେଣୁ
ଭାବୁଛନ୍, ଆଉ କିଛି ନାହିଁ।
ବୁଝିପାରିଲ ନା ଆଉ?
କେତେ ବଡ଼ ଲୋକ ହୁଏ, କୋଟିପତି
ମା ମାନେ ବୁଝିପାରିଲ ତ?
ହୁଁ, କିଏ ବୁଝେଇଦେ, ଖାଲି ଗାଇ ନାଇଁ ବୁଝେଇଦେଲେ।
ହୁଏ, ଟଙ୍କା ବହୁତ ଧନୀ ହୁଏ, ଏଇଟା ଭାବୁଛନ୍।
ସାଧା କଥା ଆଉ ଅଚେତା।
ସାଧା କଥା ପରା ଇଏ।
ଅଚେତା କି ଜଡ଼?
ଅଚେତା ମାନେ ମଣିଷକୁ ଚେତା ଆସିନାହିଁ।
ସେ ଛୁଆ
ଚେତା ଅଛି ନା ଅଚେତା?
ଅଚେତାରେ ସିନା ଜନପ୍ରାଣୀ ମାନେ କରୁଛନ୍ତି ଦେବ ପୂଜା। ମଣିଷକୁ ଚେତା ଆସିନାହିଁ, ତେଣୁ ସେ ଅଚେତାରେ ଯାଇକି ଦେବ ମନ୍ଦିରକୁ ପୂଜା କରୁଛନ୍ତି। ମୂର୍ତ୍ତି ସିନା ସେହି ଜୀବ ଆତ୍ମା ନାହିଁ, ସେଟା ଗୋଟେ ମୂର୍ତ୍ତି।
ନା, ଜୀବାତ୍ମା ନାହିଁ ତାର, ସେ ମୂର୍ତ୍ତି।
ତାପରେ ଜୀବ ଆତ୍ମା ଅଛି କି?
ନା, ଜୀବାତ୍ମା କେବେ
ଜୀବ ଆତ୍ମା ନାହିଁ। ତେଣୁ ମଣିଷ ହେଲା ସଜୀବ, ସେ ହେଲା ନିର୍ଜୀବ। ସଜୀବ ସହିତ ସଜୀବର ଭାବ ଯଦି ଗୁରୁଜନ ଲୋକ କେହି ଜଣେ ଶରଣମାନ୍ୟ ହୁଏ, ସେ ତାକୁ କହିବ ବାବା ତୁ ଆଶୀର୍ବାଦ ସେ କରିବ, କିଛି ନା କିଛି ଆଶୀର୍ବାଦ କରିବ।
ନା, କିଛି ନା କିଛି ଆଶୀର୍ବାଦ କରିବ।
କିନ୍ତୁ ଜଣେ ଯଦି ନିର୍ଜୀବ ବସ୍ତୁକୁ ଯାଏ ଶରଣମାନ୍ୟ, ସେ ତାକୁ କ'ଣ କହିବ?
ସେ ଆଶୀର୍ବାଦ କେଠି କରିବ?
କିଛି କହିବ। ତେଣୁ ମୂର୍ତ୍ତି ସିଏ, ସେ ମୂର୍ତ୍ତି ସିନା ସେଇ ଜୀବ ଆତ୍ମା ନାହିଁ, କାହୁଁ ଜାତି ଦେବ ବର।
ତା ହେଟା ଯେମିତି ବାପା ମା ଯଦି ଆଶୀର୍ବାଦଟା ଯେଟା ଦେବେ
ସେଠି ଜୀବ ଆତ୍ମା ନାହିଁ, ସେ ଜଡ଼ ମୂର୍ତ୍ତି।
ଠାକୁର ସେଟା ବଡ଼ ପରା।
ସେଇଟା ହେଲେ ବଡ଼ ଠାକୁର।
ତାକୁ ଫେର ଗଢ଼ୁଛି କିଏ?
ଆଉ ଲୋକ ହଁ ମୋର ଶାଶୁ
ତାକୁ ତିଆରି କରୁଛି କିଏ?
ସେ ମଣିଷ।
ମୁଁ ଆସେ ପୂଜା କରୁଛି,
ଏଇ ମଣିଷ।
ମଣିଷ ତିଆରି କଲେ ତାର ମଣିଷ ତାର ବାପ ହେଲାଣି ନାହିଁ?
ତାକୁ ମଣିଷ ତିଆରି କରୁଛି।
ଏମିତି କେତେ ଲୋକ
ହଁ।
ହେଁ,
କହୁଛନ୍ତି।
ତେଣୁ ମୂର୍ତ୍ତି ପରା
ବାପ ହେଲା ଫେର ସେ ଛୁଆଟାକୁ ଜୁହାର କରିବ ନା ସିଏ?
ହଁ।
ମୂର୍ତ୍ତି ସିନା ସେହି ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେବ ବର। ବିଷ୍ଣୁ ନଟକୁଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ଯେହୁ ଗଢ଼ିଛି ଆପଣା ପିଣ୍ଡ ପ୍ରାଣ, ଏ ପିଣ୍ଡକୁ ଯେ ଗଢ଼ିଛି, ଆମେ ଯାହାଦ୍ୱାରା ଚାଲୁଛେ,
ହୁଁ।
ପୂଜା କର।
ବୁଲୁଛେ, ଖାଉଛେ, ପିଉଛେ, ଦେଖୁଛେ, ସବୁ କଥା ଆମେ କରିପାରୁଛେ, କେହି ଜଣେ ଏଠି ଅଛି ଚେତା ପୁରୁଷ,
ତାକୁ ଆମେ ଚିହ୍ନି ପାରୁନି।
ତାକୁ ଆମେ ଚିହ୍ନି ପାରୁନାହିଁ। ଏଇ ଚେତା ପୁରୁଷ ଅଛି, ଯେଦିନ ଚେତା ପୁରୁଷ ଚାଲିଯିବ, ସେଦିନ କହିବ ଯେ ଶବଟାକୁ ଛୁଇଁବ ନାହିଁ ଦେଖିବ।
ଚିହ୍ନିବା ଭଲ
ହୁଁ। ଜୀବ ଚାଲିଗଲେ ସବୁ ହେଲା।
ଆଁ ସେ ସେତେବେଳେ ଶବ ହେଇଯିବ। କେହି ଜଣେ ଚେତା ପୁରୁଷ ଏଠି ଅଛି, ତେଣୁ ସେଇ ଚେତା ପୁରୁଷ କେହି ଦେଖୁନାହାନ୍ତି।
ତାକୁ ଚିହ୍ନା।
ତାକୁ ଚିହ୍ନିଲେ ଯାଇ, ତାକୁ ଚିହ୍ନିବା ପାଇଁ ଚେଷ୍ଟା କରାଯାଇ ସେ ଜାଣିପାରିବ ଯେ କିଏ ସେଇ ଚେତା ପୁରୁଷ ଏଠି ଅଛି।
ନୀତି ନିୟମ ପାଳବା ସେଟା ଲାଭ କି?
ତେଣୁ ଅଚେତାରେ ମଣିଷ ସବୁବେଳେ କରିଯାଉଛ।
ସେ କି ବର ବାବୁ ନା କିଛି କହିବ କି?
ଶାସ୍ତ୍ର ପୁରାଣ ଯଦି ମା ମାନେ ପଢ଼ିବେ, ବାପା ମାନେ ପଢ଼ିବେ, ଶାସ୍ତ୍ର ପୁରାଣ ଗୀତା ଭାଗବତ ବେଦ ଉପନିଷଦ, ସେଥିରେ ଯଥାର୍ଥ କଥା ସେଥିରେ ଅଛି।
ଯାହା ମାଗିବ ତାହା ପାଇବ।
ଯିଏ ଯୋଉଟାକୁ ଖୋଜେ ସେଟାକୁ ପାଏ,
ହୁଁ, ସେଇ ହେଲା କଥା। ଯିଏ
ଆଉ ଯିଏ ନ ଖୋଜିବ ସେ କେହି ପାଇବ ନାହିଁ ମା। ଯାହାକୁ ଯିଏ ଲୋଡ଼ା କରେ ତାକୁ ସେ ପାଇବ।
ସେ ତାକୁ
ଯାହାକୁ ଲୋଡ଼ା ନ ପାଏ ସେଟାକୁ ସେ ପାଇବ କେମିତି?
ଓ ମୁଁ ଓ।
କିଛି ପ୍ରଶ୍ନ କଲେ ସିନା କହିବ ତାକୁ।
ପ୍ରଶ୍ନ ପଚାରିଲେ ବୁଝେଇବେ କେମିତି? ଠିକ ଯେଟା କହିଲେ ଠିକ।
ହଁ।